ଆଜି ଦୁବାଇରେ ଭାରତ ଅଷ୍ଟ୍ରେଲିଆ ମହାଲଢେଇ। ଦୁବାଇରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ ମ୍ୟାଚକୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଯେତିକି ଏକ୍ସାଇଟମେଣ୍ଟ ରହିଛି, ଭାରତୀୟ ଦଳର ଖେଳାଳିମାନଙ୍କ ଭିତରେ ମଧ୍ୟ ସେତିକି ଏକ୍ସାଇଟମେଣ୍ଟ ରହିଛି। କାହିଁକିନା ଯଦି ଭାରତ ଆଉ ଅଷ୍ଟ୍ରେଲିଆର କ୍ରିକେଟର ହିଷ୍ଟ୍ରିକୁ ଦେଖିବାକୁ ଯିବା, ତେବେ ଗତ ଯୋଉ ମ୍ୟାଚ୍ ରହିଥିଲା 2023ର ODI world cup, ସେଥିରେ ଭାରତକୁ ଧୂଳି ଚଟାଇଥିଲା ଅଷ୍ଟ୍ରେଲିଆ। ଆଉ ଯାହା ପରେ ଭାରତୀୟ ଖେଳାଳିଙ୍କ ମନୋବଳ ମଧ୍ୟ ଭାଙ୍ଗି ପଡ଼ିଥିଲା। କିନ୍ତୁ ଯଦି ବର୍ତ୍ତମାନର ଇଏ ମ୍ୟାଚ୍ର କଥା କହିବା, ହ୍ୟାଟ୍ରିକ୍ ମ୍ୟାଚ୍ ବା ତିନୋଟି ମ୍ୟାଚ୍ ଲଗାତାର ଭାବେ ଜିତି ନିଜକୁ ଅପରାଜୟ ବୋଲି ପ୍ରମାଣ କରିସାରିଛନ୍ତି ଭାରତୀୟ ଖେଳାଳିମାନେ। ଏବଂ ଟିମ୍ର ଯାହା କୁହାଯାଉଛି ଫର୍ମ ଯେତିକି ଭଲ ଅଛି, ସେମାନଙ୍କ ମନୋବଳ ମଧ୍ୟ ସେତିକି ସୁଦୃଢ ଅଛି। ତେବେ ଯଦି କିନ୍ତୁ ଅଷ୍ଟ୍ରେଲିଆ ଆଉ ଟିମ୍ ଇଣ୍ଡିଆର କଥା କହିବାକୁ ଯିବା, ତେବେ ଇଏ କଙ୍ଗାରୁ ଦଳ ହେଉଛନ୍ତି ବିଶ୍ୱର ସବୁଠାରୁ ପ୍ରସିଦ୍ଧ କ୍ରିକେଟ ଟିମ୍ ଆମେ କହିପାରିବା। କିନ୍ତୁ ତାଙ୍କ ବିପକ୍ଷରେ ମଧ୍ୟ ରହିଛନ୍ତି ଶକ୍ତିଶାଳୀ ଭାରତୀୟ ଦଳ। ଏବଂ ଏ ଦୁଇ ଟିମ୍ ଭିତରେ ଯଦି ଦେଖିବାକୁ ଯିବା, ତେବେ ପାଖାପାଖି 155ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ 54ଟି ମାତ୍ର ଭାରତ ଦଳ ଜିତିଛି। ତେଣୁ କୋଉଠି ନା କୋଉଠି ଭାରତୀୟ ଖେଳାଳିମାନଙ୍କ ପାଇଁ ଆଜିର ମ୍ୟାଚ୍ ଏକ ପ୍ରକାର ଟାସ୍କ ବି ହେବ ଏବଂ ଏକ ପ୍ରକାରର ଡୁ ଅର୍ ଡାଇ ସିଚୁଏସନ ବି ହେବ, କାହିଁକି ନା ଏହି ମ୍ୟାଚରେ ଯିଏ ବି ଜିତିବ, ସିଏ ଆଗକୁ ଯିବ ଗ୍ରାଣ୍ଡ ଫିନାଲେ ପାଇଁକା। ତେଣୁ ଯଦି ଭାରତୀୟ ଦଳର କଥା କହିବା, ଏଇଥରର ଯେତକ ବି ମ୍ୟାଚ୍ ରହିଥିଲା ଏବଂ ଯଦି ଶେଷ ମ୍ୟାଚ୍ର କଥା ହିଁ କହିବା, ତେବେ ଭାରତୀୟ ସ୍ପିନର ବର୍ତ୍ତମାନ ହେଡାକ୍ ସାଜିଛନ୍ତି ସମସ୍ତ ଟିମ୍ ମାନଙ୍କ ପାଇଁକା। ଏବଂ ନ୍ୟୁଜିଲାଣ୍ଡକୁ ଯେଉଁଭଳି ଭାବରେ ଧୂଳି ଚଟାଇଥିଲା ଭାରତ, ତାକୁ ଯଦି ଦେଖିବାକୁ ଯିବା, ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଭାରତୀୟ ଦଳର ପ୍ରଦର୍ଶନ ଆଜି ବେଶ ଭଲ ରହିପାରିବ, ଯାହା ଆଶା କରାଯାଉଛି। ଏବଂ ଯଦି ଅଷ୍ଟ୍ରେଲିଆ କଥା ମଧ୍ୟ କହିବାକୁ ଯିବା, ପୂର୍ବରୁ ଯୋଉ ରେକର୍ଡ ରହିଆସିଛି ବା 2023ର ମ୍ୟାଚ୍ କଥା ଯାହା ମୁଁ କହୁଥିଲି, ସେହି ରେକର୍ଡକୁ ବଜାୟ ରଖିବା ପାଇଁ ଅଷ୍ଟ୍ରେଲିଆର ଦଳ ମଧ୍ୟ ପ୍ରସ୍ତୁତ ଥିବ। ତେବେ ରୋହିତ ଶର୍ମା ଆଉ ଷ୍ଟିଭ ସ୍ମିଥ, ଭାରତୀୟ ଦଳର କ୍ୟାପ୍ଟେନ ଏବଂ ଅଷ୍ଟ୍ରେଲିଆ ଦଳର କ୍ୟାପ୍ଟେନ, ଦୁଇ ଜଣଙ୍କ ଭିତରେ କିଏ କାହା ଉପରେ ଅଧିକ ଭାରି ପଡୁଛି? ଏବଂ ଫିଲ୍ଡରେ ଯଦି ଆମେ କହିବାକୁ ଯିବା, ଷ୍ଟାଡିୟମରେ ଯଦି ଆଜି କହିବାକୁ ଯିବା, ଦୁବାଇରେ ଯୋଉ ଟେମ୍ପରେଚର ରହିଛି, ଖେଳର ଯୋଉ ତାତି ରହିଛି, ତା ଆଜି କେତେ ବଢୁଛି, ପ୍ରଶଂସକ ମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଲେଭେଲ କେତେ ଅଧିକ ହେଉଛି ଏବଂ ମ୍ୟାଚର ପରିଣାମ କଣ ହେଉଛି, ସେ ଉପରେ ରଖିବୁ ନଜର।